ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ଆଜିର କବିତା ଆବୃତ୍ତି ପୃଷ୍ଠାକୁ ସ୍ୱାଗତମ ସଭିଙ୍କୁ। କେଇଦିନ ତଳେ ଫେସବୁକ୍ ପୃଷ୍ଠା ଲେଉଟଉ ଲେଉଟଉ ନଜର ପଡ଼ିଲା ଏମିତି ଏକ କବିତା ଉପରେ, ଯାହାକୁ ପଢ଼ୁ ପଢ଼ୁ ହୃଦୟ ବତୁରିଗଲା। ମନ କହିଲା, ଆଃ, ୟାକୁ ହିଁ କହନ୍ତି କବିତା। ଶବ୍ଦ ସବୁ ଯେମିତି କାହା ଗଭୀର ଦରଜରେ ତିଆରି। ଏତେ ଗଭୀରତାରେ ଅଙ୍କା ହେଇଛି ସେ ଭାବମାନଙ୍କୁ ଯେ ଯେମିତି ଭୋଗି ହେଉଛି ସେ ପୀଡ଼ା। ଭାବିଲି ଆପଣମାନଙ୍କୁ ପଢ଼ି ନିଶ୍ଚୟ ଶୁଣେଇବା କଥା। କିନ୍ତୁ ଆପଣମାନେ ଯଦି ମୋତେ ପଚାରନ୍ତି କବିତାର ଶୀର୍ଷକ କ'ଣ, ତାହେଲେ ମୁଁ ଜମା କହିପାରିବିନି। କାରଣ ହୁଏତ କବି କବିତା ଲେଖିବାରେ ଏତେ ନିମଗ୍ନ ଥିଲେ ଯେ ଭୁଲି ଯାଇଛନ୍ତି କବିତାର ଶୀର୍ଷକ ଦେବା ପାଇଁ। ତଥାପି ଦେଖନ୍ତୁ ନା, କେତେ ଗଭୀରତା ଥାଇପାରେ ସେ କବିତାରେ ଯେ ଜଣେ ବତୁରି ଯାଇପାରେ ଆଉ ଇଚ୍ଛା କରେ ଆପଣମାନଙ୍କୁ ସେ କବିତା ଶୁଣି ସେମିତି ବତୁରି ଦେବା ପାଇଁ। କହି ରଖେ, ସେତେବେଳରୁ ଆପଣମାନଙ୍କ ପାଖରେ ଯେଉଁ କବିତା କଥା ମୁଁ କହି ଚାଲିଛି, ତାର କବି ହେଉଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କର ଏଇ କବିତା, ଯାହାର ଶୀର୍ଷକ ନାହିଁ। ତୁ ଆସୁଛୁ ନା? ତୁ ଆସୁଛୁ ନା? ଯାଇଛୁ ଯେ ଯାଇଛୁ, ମୁହଁରେ ମୋର ମାରିଦେଇଛୁ କୋଲପ। ଜାଣୁ, ମୁଁ ଏ କାନ୍ଥ ସହ ଆଉ କଳି କରିପାରୁନି ରେ। ଚାବିନେନ୍ଥା ସାଉଁଟି ଗଲୁ ଯେ ଥରୁଟେ ପଛକୁ ଫେରି ଚାହିଁଲୁନି ଆଉ। ଜାଣିଥା, ଏଥର ଆସିଲେ ତୋ ସହ ଜମା କଥା ହେବେନି। ଫୁଙ୍କା ନଳ, କୁଲା, ବାଉଁଶିଆ, ଶିଳପୁଆ ଆଉ ତୋ ଖେଳନା ସଢ଼େଇ। ମୁଁ ବୁଢ଼ା ହେଲିଣି ପରା, ଆଖିକୁ ଜମାରୁ ଭଲ ଦିଶୁନି। ସନାମା କହୁଥିଲା, ଏ ସନକାଳେ କଣ୍ଟେଇ କୋଳିରେ ମାଡ଼ି ପଡ଼ୁଛି ଆମ ଗାଁ ତୋଟା। ଚାନ୍ଦ ବାଉରାଣୀ ଖଇଞ୍ଚିକୁ ଗଡ଼ୁଛନ୍ତି ଖୁବ୍ ଗଡ଼ିଶା ଗୋଟା ଗୋଟା। ଶୁଣୁ, ତୋ ବୋଉ ଲୁଗା କାନିରୁ ଖଣ୍ଡେ ଏବେ ବି ଲଟକୁଛି ଏନ୍ତୁଡ଼ିରେ, ଯତନେ ତୋଳିବୁ। ଆ ଆ ଧନ, ଅନ୍ଧ ପୁଟୁଳି ଖେଳିବୁ। ତୁ ଜାଣିଛୁ, କାହାକୁ ହେଲେ ପୂରେଇ ଦେଇନି ମୁଁ ଏଯାଏଁ। କାହାକୁ ହେଲେ ପୂରେଇ ଦେଇନି ମୁଁ ଏଯାଏଁ। ନା ବା, ନା ବତାସ, ନା ମଡ଼କ, ନା ସନ୍ତ୍ରାସ। ତୋ କାନମୋଡ଼ା ବାକି ଅଛି ରେ, ଆସୁଛୁ ନା? ଆଲୋ ଧନ, ଚାଲିଆ, ଆସି ଖୋଲିଦେ କୋଲପ। ତତେ ମୁଁ ନିଏ ସାଉଁଟି। କେଜାଣି କାହିଁକି ଆଜି ମହ ମହ ମହକୁଛି ମାଟି। କେଜାଣି କାହିଁକି ମହ ମହ ମହକୁଛି ମାଟି। ଆଲୋ ଧନ, ଚାଲିଆ, ଖୋଲିଦେ କୋଲପ, ତତେ ମୁଁ ନିଏ ସାଉଁଟି, ନିଏ ସାଉଁଟି, ନିଏ ସାଉଁଟି। ଅଜସ୍ର ଧନ୍ୟବାଦ କବି, ଏତେ ସୁନ୍ଦର କବିତାଟେ ଆମକୁ ଉପହାର ଦେଇଥିବାରୁ। ଆପଣ ସଭିଙ୍କୁ ମଧ୍ୟ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଏତେବେଳେ ଧରି ମୋତେ ଶୁଣୁଥିଲେ। ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।